ସାମ୍ନାରେ, ଏଇଟା ସାମ୍ନାରେ ବସିଥିଲେ, ସେଇଠି ଆଣି ଦଉଛି, ଅଚାନକ ଆସିକି ପଛଆଡ଼ୁ।
ଯେ ଆପଣ ଦେଖିଲେ ନିଜେ?
ହଁ।
ନିଶାସକ୍ତ ଅବସ୍ଥାରେ ହତ୍ୟା ଉଦ୍ୟମ କରିଥିବା ଜଣେ ଯୁବକକୁ ବାନ୍ଧିଛି ପୋଲିସ। ଆଉ ହତ୍ୟା ଉଦ୍ୟମର ଶିକାର ହୋଇଥିବା ଯୁବକ ଜଣକ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି।
ରମେଶ ହେମ୍ବ୍ରମ।
ରମେଶ ହେମ୍ବ୍ରମ, ଘର?
ବଡ଼ବିଲ ପରବର୍ତ୍ତୀ 4 ନମ୍ବର ୱାର୍ଡ଼।
ଯେ କେମିତି କ'ଣ ହେଇଥିଲା?
ଆରେ କିଛି ନେଇ ହେଇଥିଲା, ମୁଁ ଜାଣିନାହିଁ କିଛି। ସେ ଫସଲ ପତ୍ର ହାଣିଦିଆ ବୋଲି ମୁଁ ଜାଣିନାହିଁ।
ଯେ ଆଗରୁ ସେମିତି କିଛି ଦୁଶ୍ମନୀ ଥିଲା?
ସେମିତି ମୋ ଦୁଶ୍ମନୀ ତାର ସାଙ୍ଗେ ଜାଣିନି କିଛି।
ଏମିତି ଆଉ ଅଚାନକ ଏମିତି କେମିତି ହେଇଗଲା ତାହେଲେ?
ଅଚାନକ କେମିତି ହେଲା ମୁଁ ଜାଣିନାହିଁ କିଛି।
କ'ଣ କରୁଥିଲ?
କିଛି ନାହିଁ ଭାଇ, ମୁଁ ତ ମୋ ନାତିଆ ଛୁଆ ସହିତ ଖେଳୁଥିଲି ମୁଇଁ।
କେତେ ସମୟରେ?
ଏଇ 4:30, 4ଟା ବେଳେ ଟାଇମ୍ରେ।
କେବେ?
ଏଇ ଆଜି।
ତାପରେ?
ତେଣୁ ମୁଁ ଜାଣିନି, ମୁଁ ଖେଳୁଛି, ଫେର ପଛାଡ଼ ଆଣିଦେଲା ପରେ ପଡ଼ିଗଲି ଆଉ।
ତାପରେ ସେ କୁଆଡ଼େ ଗଲା?
ଚାଟୁ ମୋତେ କାହିଁ ଗଲା ମୁଁ ଜାଣିନାହିଁ ସେଠି।
ତ ମେଡ଼ିକାଲ?
ହଁ।
ମିଳିଥିବା ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ 4 ନମ୍ବର ୱାର୍ଡ ସ୍ଥିତ ଉପରବସ୍ତି ଅଞ୍ଚଳର ରମେଶ ହେମ୍ବ୍ରମ ନିଜ ଘର ପାଖରେ ପିଲାମାନଙ୍କ ସହିତ ଖେଳୁଥିଲେ। ତେବେ ସେହି ବସ୍ତିର କାଳିଆ ନାମକ ଜଣେ ଯୁବକ ମଦ ନିଶାରେ ଚୁର ହୋଇ ଏକ ମାରଣାସ୍ତ୍ରରେ ରମେଶଙ୍କ ମୁଣ୍ଡକୁ ଅତର୍କିତ ଆକ୍ରମଣ କରିଥିଲା। ଫଳରେ ରକ୍ତାକ୍ତ ଅବସ୍ଥାରେ ରମେଶ ସେହିଠାରେ ତଳେ ପଡ଼ିଯିବାରୁ କାଳିଆ ସେହି ସ୍ଥାନ ଛାଡ଼ି ପଳାଇ ଯାଇଥିଲା। ପରେ ରମେଶଙ୍କ ପରିବାର ଲୋକମାନେ ତାଙ୍କୁ ବଡ଼ବିଲ ମେଡିକାଲକୁ ନେଇ ଚିକିତ୍ସା କରିବା ସହ ବଡ଼ବିଲ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ଆଉ ସେହି ଅଭିଯୋଗ କ୍ରମେ ବଡ଼ବିଲ ପୁଲିସ ଘଟଣାସ୍ଥଳକୁ ଯାଇ ରମେଶଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତ କାଳିଆକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ଅଚାନକ ଆସିକି ପଛଆଡ଼ୁ ଧରିକି ହାଣି ଦେଇଛି।
କିଏ କିଏ?
କାଳିଆ।
କ'ଣ କରୁଥିଲ ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ମାନେ ଆଗରୁ?
ଖେଳଉଥିଲୁ ମୋ ନାତୁଣୀ ଛୁଆକୁ।
ଯେ ଆଗରୁ ସେମିତି କିଛି ଝଗଡ଼ା ଫଗଡ଼ା ହେଇଥିଲା ସେମିତି କି କାରଣ?
ନାଇଁ।
କ'ଣ ପାଇଁ ସେମିତି ଗଲା?
ଆମେ ଜାଣିନେ ସାର୍, ଏମାନେ ତ ନୋକରି କରନ୍ତି। ସେ ଯାକୁ ଆସିକି ବସିଥିଲେ। ଆମେ ନାତୁଣୀ ଛୁଆଟାକୁ ଗାଧେଇକି ଯାଇକି ସେଠି ବସିଥିଲୁ। ସେମାନେ ଗାଧେଇଲେ, ମୁଁ କହିଲି କି ବସିଥିବା ଚାଲ ସେଠି ବୋଲି। ତ ସେଠି ବସିଥିଲୁ ଦୁଇ ଜଣ, ମୁଁ ପାଖରେ ବସିଥିଲି, ସେମାନେ ସାମ୍ନାରେ, ଏଇଟା ସାମ୍ନାରେ ବସିଥିଲେ। ସେଇଠି ଆଣି ଦଉଛି, ଅଚାନକ ଆସିକି ପଛଆଡ଼ୁ।
ଯେ ଆପଣ ଦେଖିଲେ ନିଜେ?
ହଁ, ଦାଉଲିଟା ବି ରଖା ହେଇଛି।
କୋଉଠି, ଆପଣ ଘରେ ଅଛି ନା କୋଉଠି ଅଛି?
ସେଇ ଜିଆରିଟା ଘରେ।
ଆଉ ସେ ପିଲାଟାର ନାଁ କ'ଣ?
କାଳିଆ।
ଯେ, ଏବେ କୋଉଠି ଅଛି ସେ?
ସେ ଜେଲରେ ଅଛି।
ଜେଲରେ?
ହଁ, ଥାନାରେ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।